ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ରଖି ଧୋକା ଦେଲେ ଯୁବକ। ଏକ ଅଭାବନୀୟ ଘଟଣା ଘଟିଯାଇଛି ନୂଆପଡ଼ା ଜିଲ୍ଲା ଖରିଆର ଥାନା ଫୋକଟପଡ଼ାରେ। ଏହି ଗ୍ରାମର ଯୁବକ ଆଲୋକ ସାହୁ କୋମନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବହୁ ଦିନ ଧରି ଶାରୀରିକ ସମ୍ପର୍କ ରଖୁଥିଲେ। ବହୁଦିନ ଧରି ସମ୍ପର୍କ ରଖୁଥିବା ଯୁବକ ଆଲୋକ ସାହୁଙ୍କୁ ବିବାହ କରିବା ପାଇଁ ପୀଡ଼ିତା କହିଥିବାରୁ ଯୁବକ ଜଣକ ବାରଣ କରିଥିଲେ। ପୀଡ଼ିତା କୌଣସି ଉପାୟ ନ ପାଇ ଶେଷରେ ଉଦ୍ୟାନବନ୍ଧ ମହିଳା ଜାଗରଣ କେନ୍ଦ୍ରକୁ ଯାଇ ସଭାନେତ୍ରୀ ଯଶୋବନ୍ତୀ ମେହେରଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିଲେ। ତାପରେ ପୀଡ଼ିତାଙ୍କର ସବୁ କଥା ଶୁଣି ଖରିଆର ଥାନାକୁ ଶ୍ରୀମତୀ ମେହେର ଜଣାଇଥିଲେ। ଖରିଆର ପୋଲିସ ଉଭୟ ଦୁହେଁଙ୍କୁ ଡାକି ପଚାରିଥିଲେ। ଯୁବକ ଜଣକ ବିବାହ ପାଇଁ ମନା କରିଥିବାରୁ ଯୁବକଙ୍କୁ କୋମନା ଥାନାକୁ ପଠାଇଥିଲେ। କୋମନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।